ମୃତଦେହକୁ ମେଡିକାଲରୁ ଆମ୍ବୁଲାନ୍ସରେ ନେଇ ଫେରୁଥିବା ରାସ୍ତାରେ ଦୁର୍ଘଟଣା। ଆମ୍ବୁଲାନ୍ସ ଭିତରେ ଚାପିଗଲେ ତିନି ଜଣ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମଇତାପୁର ନିକଟରେ। ସୂଚନା ମୁତାବକ, ଭୋଗରାଇ ଥାନା ଅଧୀନ ପଳାସିଆ ଗାଁର ଦିବାକର ଜେନାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦିବାକରଙ୍କ ମୃତ୍ୟୁ ହେବା ପରେ ପରିବାର ଲୋକେ ମୃତଦେହକୁ ଆମ୍ବୁଲାନ୍ସରେ କଟକରୁ ନିଜ ଘର ଭୋଗରାଇକୁ ଫେରୁଥିବା ବେଳେ ମଇତାପୁର ନିକଟରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଏକ ଡମ୍ଫର ଗାଡ଼ିକୁ ଯାଇ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଦିବାକରଙ୍କ ପୁଅ ସଞ୍ଜୟ ଜେନା, ତାଙ୍କ ଭିଣୋଇ ସୁଧାଂଶୁ ଦଳାଇ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଦିଲୀପ ସିଂ। ସ୍ତ୍ରୀ ସାବିତ୍ରୀ ଜେନା ଗୁରୁତର ଭାବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ମୋ ମାମୁଁ ସିରିୟସ୍ ଥିଲେ, ତାଙ୍କୁ ନେଇକି କଟକ ଯାଇଥିଲେ। କଟକରୁ ଡେଥ୍ କରିଗଲେ କାଲି ରାତି 8ଟା ସମୟରେ। ତାଙ୍କୁ ନେଇକି କଟକରୁ ଘରକୁ ଆସୁଥିଲେ ଆମ୍ବୁଲାନ୍ସରେ। ସେ ରାସ୍ତାରେ ଆସିଲା ସମୟରେ ଆକ୍ସିଡେଣ୍ଟ ହେଇଛି। ଆମ୍ବୁଲାନ୍ସ ତା ସାଥିରେ ମୋ କକା ଥିଲେ, ମାମୁଁ ପୁଅ ଭାଇ ଥିଲେ ଆଉ ମାଇଁ ଥିଲେ। ତ ଏବେ ଆମ କକା ଡେଥ୍ କରି ଯାଇଛନ୍ତି, ମାମୁଁ ପୁଅ ଭାଇ ଡେଥ୍ କରି ଯାଇଛନ୍ତି, ମାଇଁ ଏବେ ସିରିୟସ୍ ଅଛନ୍ତି। ତାଙ୍କୁ ଡ୍ରାଇଭର ସାମ୍ନାରୁ ବାଡ଼େଇଛି ବି କହୁଛନ୍ତି, ପୋଲିସ ବାଲା ଯାହା କହୁଛନ୍ତି। ଆମେ ତ ଦେଖି ନଥିଲୁ।